ଟୋକିଓ ଅଲିମ୍ପିକ୍ସର ସେମିଫାଇନାଲରେ ଭାରତର ମୁକାବିଲା ବିଶ୍ୱ ବିଜେତା ବେଲଜିୟମ ସହ ହେବ। ଭାରତୀୟ ସମୟ ସକାଳ 7ଟାରେ ଖେଳାଯିବ ମ୍ୟାଚ୍। ପ୍ରାୟ 4 ଦଶନ୍ଧି ବା 49 ବର୍ଷ ପରେ ଅଲିମ୍ପିକ୍ସରେ ଭାରତ ସେମିଫାଇନାଲରେ ପ୍ରବେଶ କରିଛି। ରବିବାର କ୍ୱାର୍ଟର ଫାଇନାଲ ମୁକାବିଲାରେ ଗ୍ରେଟ୍ ବ୍ରିଟେନକୁ 3-1 ଗୋଲରେ ହରାଇଥିଲା ଭାରତ। 1972 ମସିହା ପରେ ପ୍ରଥମ ଥର ପାଇଁ ଅଲିମ୍ପିକ୍ ହକିର ସେମିଫାଇନାଲରେ ସ୍ଥାନ ପକ୍କା କରିଛି ଭାରତୀୟ ହକି ଟିମ୍। ପୁରୁଷ ହକି ମୁକାବିଲାର ସେମିଫାଇନାଲରେ ଭାରତ ସମେତ ବେଲଜିୟମ, ଜର୍ମାନୀ ଓ ଅଷ୍ଟ୍ରେଲିଆ ସ୍ଥାନ ପକ୍କା କରିଛନ୍ତି। ବର୍ତ୍ତମାନ ଫର୍ମରେ ଅଛନ୍ତି ମନପ୍ରୀତ ବାହିନୀ। କାଲିର ହାଇଭୋଲ୍ଟେଜ୍ ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିବ। ସେମିଫାଇନାଲ ଓ ଫାଇନାଲରେ ମଧ୍ୟ ଭାରତର ଏହି ବିଜୟ ଧାରା ବଜାୟ ରହିବ ବୋଲି ଆଶା ପ୍ରକାଶ କରାଯାଉଛି। ଏବେ ଫର୍ମରେ ଅଛନ୍ତି ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ମନପ୍ରୀତ, ହରମନପ୍ରୀତ। ତେଣୁ ଏହି ଖେଳାଳି ବି ଆସନ୍ତାକାଲିର ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ଟୋକିଓ ଅଲିମ୍ପିକ୍ସର ସେମିଫାଇନାଲରେ ଭାରତର ମୁକାବିଲା ବିଶ୍ୱ ବିଜେତା ବେଲଜିୟମ ସହ ହେବ। ଭାରତୀୟ ସମୟ ସକାଳ 7ଟାରେ ଖେଳାଯିବ ମ୍ୟାଚ୍। ପ୍ରାୟ 4 ଦଶନ୍ଧି ବା 49 ବର୍ଷ ପରେ ଅଲିମ୍ପିକ୍ସରେ ଭାରତ ସେମିଫାଇନାଲରେ ପ୍ରବେଶ କରିଛି। ରବିବାର କ୍ୱାର୍ଟର ଫାଇନାଲ ମୁକାବିଲାରେ ଗ୍ରେଟ୍ ବ୍ରିଟେନକୁ 3-1 ଗୋଲରେ ହରାଇଥିଲା ଭାରତ। 1972 ମସିହା ପରେ ପ୍ରଥମ ଥର ପାଇଁ ଅଲିମ୍ପିକ୍ ହକିର ସେମିଫାଇନାଲରେ ସ୍ଥାନ ପକ୍କା କରିଛି ଭାରତୀୟ ହକି ଟିମ୍। ପୁରୁଷ ହକି ମୁକାବିଲାର ସେମିଫାଇନାଲରେ ଭାରତ ସମେତ ବେଲଜିୟମ, ଜର୍ମାନୀ ଓ ଅଷ୍ଟ୍ରେଲିଆ ସ୍ଥାନ ପକ୍କା କରିଛନ୍ତି। ବର୍ତ୍ତମାନ ଫର୍ମରେ ଅଛନ୍ତି ମନପ୍ରୀତ ବାହିନୀ। କାଲିର ହାଇଭୋଲ୍ଟେଜ୍ ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିବ। ସେମିଫାଇନାଲ ଓ ଫାଇନାଲରେ ମଧ୍ୟ ଭାରତର ଏହି ବିଜୟ ଧାରା ବଜାୟ ରହିବ ବୋଲି ଆଶା ପ୍ରକାଶ କରାଯାଉଛି। ଏବେ ଫର୍ମରେ ଅଛନ୍ତି ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ମନପ୍ରୀତ, ହରମନପ୍ରୀତ। ତେଣୁ ଏହି ଖେଳାଳି ବି ଆସନ୍ତାକାଲିର ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି।